ଆମ୍ବ ଟାକୁଆ ଯେଉଁ ଯାଉ ଖାଇବା, ସେଇଟା କ'ଣ ଗୋଟା ସହର ବଜାରରେ ଯୁବପିଢ଼ିଙ୍କ ପାଇଁ ଗୋଟେ ଫାଷ୍ଟଫୁଡ଼୍? 24 ବର୍ଷ ତ ଗୋଟେ ସରକାର ଥିଲା, ସ୍ଥିର ସରକାର। ସେମାନେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କରିବା ପାଇଁ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କ'ଣ କରିଛନ୍ତି? ସେମାନେ ଯେଉଁମାନେ ଆଲିଗେସନ୍ କରୁଛନ୍ତି, ସେମାନେ ତ ବେଶୀ ଦୋଷୀ। ଏମାନେ ତ ଆଉ ଭଗବାନ ନୁହନ୍ତି ଯେ କିମ୍ବା ଆଙ୍କ ହାତରେ କାଉଁରୀ ବାଡ଼ି ନାହିଁ ଯେ ଆଜି ଚାହିଁଲେ ଶିକ୍ଷା ତାଙ୍କୁ ବଢ଼େଇ ପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି କରି ଆଣିବେ। ନୁହେଁ, ଲୋକଙ୍କର ଆର୍ଥିକ ମାନଦଣ୍ଡ ଯେଉଁ ବଢ଼େଇ ପାରିନା, ସେଥିପାଇଁ ନୈତିକ ଭାବରେ ତମେ ହିଁ ବେଶୀ ଦାୟୀ। ସିଏ ତ ବିଜେପି ସରକାର 4 ମାସ ହେଲା ଆସିଛି, ସେ ଚାହିଁଥିଲେ ତ କରିପାରିବନି। ବିଜେଡ଼ି ସରକାର ଅମଳରେ ଯେଉଁ PDS ଯେଉଁ ଭଳିଆ ସିଷ୍ଟମ୍ ହେଇଥିଲା, ସିଏ ଗୋଟା ମାନେ ଭୂତଖାନା ଭଳିଆ। ସେ ଯେତିକି ଲୋକ ପାଉଥିଲେ, ତା ଚାହିଁ ବେଶୀ ଭୂତ କାର୍ଡ଼ ଲୋକଙ୍କ ପାଖରେ ଥିଲା। ତେଣୁ କାହା ପାଖରେ ପହଞ୍ଚି ପାରୁନି, କାହା ପାଖରେ ଯଦି ପହଞ୍ଚି ପାରୁନି, କାହିଁ ପହଞ୍ଚି ପାରୁନି? ତୁମର କିଛି ରାସ୍ତାଘାଟର ଅସୁବିଧା ଅଛି, ପହଞ୍ଚି ପାରୁନି। ଗାଡ଼ି ମଟର ଯିବାର ଅସୁବିଧା ଅଛି। ସେଇଠି ସେଇ ଗାଁରେ ବା ସେଇ ଗାଁରୁ 1 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ ଯଦି ରଖିଥାନ୍ତ ସେ ଲୋକମାନଙ୍କୁ ଚାଉଳ, ସେମାନେ ତ ଯାଇ ଲୋକଙ୍କ ପାଖରେ ଡିମାଣ୍ଡ କରନ୍ତେ। ତେଣୁ ତାଙ୍କୁ ଦୋଷ ଦେଇ ଲାଭ କ'ଣ ଯେ ଯେଉଁ ଯେ ଚାଉଳ ଦେଲେନି? ଚାଉଳ କ'ଣ ମନ୍ତ୍ରୀ ବାଣ୍ଟନ୍ତି? ଯେଉଁ ଜାଗାରେ ଆଜି ହେଇଛି, ସେଇ ଜାଗାରେ ତୁମର MLA ଥିଲେ 4 ମାସ ପୂର୍ବେ, ତୁମର ସେଇ ଜାଗାରେ ମଧ୍ୟ MLA ଥିଲେ ସେଠି, ସେ କ'ଣ କରୁଥିଲେ?
ଦେଶର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଦୌଡ଼ି ଆସିଥିଲେ। ସେତେବେଳେ ବିଜୁ ଜନତା ଦଳ କହୁଥିଲା କି ଆମେ ଓଡ଼ିଶାକୁ ଏଭଳି ସ୍ତରରେ ପହଞ୍ଚେଇଛୁ ଯେ ସେ ଦିନ ଆଉ ନାହିଁ, ଭୂକଳ ଭୋଗର କଳାହାଣ୍ଡି ଆଉ ନାହିଁ।
ନାଇଁ, ସେ ଭୁଲ କଥା। ସେମାନେ ବରଂ କିଛି କାମ ସେତେବେଳେ କଂଗ୍ରେସ ଅମଳରେ ହେଇଛି, ନ ହେଇଛି ବୋଲି ନୁହେଁ। ଆଉ ଇଏ ଯେଉଁ ଭୋକର ଭୂଗୋଳ ଇଏ କରିଦେଲେ କ'ଣ?
ଯେଉଁ ମୃତ୍ୟୁଟି ହେଲା ଏ ଖାଦ୍ୟକୁ ନେଇ, ଏକୁ କେଉଁ ରାଜନୈତିକ ଦଳ ନିଜର ଦୋଷ ବୋଲି ସ୍ୱୀକାର କରିବା କଥା, ବିଜେପି ନା ବିଜେଡି?
ବେଶୀ ଭାଗ ବିଜେଡ଼ି ଦାୟୀ।
ଏବେ କେଉଁ ମୁହଁରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେଡି ପ୍ରେସମିଟ୍ କରିକି?
ମନ୍ତ୍ରୀ କ'ଣ ତାଙ୍କୁ ଯାଇକିରି ଆମ୍ବଟାକୁ ଘରକୁ ଡାକିରି ଖାଇବାକୁ ଦେଲେ ସେଠି, ନା ଉପମୁଖ୍ୟମନ୍ତ୍ରୀ ଯାଇକିରି ତାଙ୍କୁ କହିଲେ ତମେ ଏଇଟା ଖାଅ? ଆଉ ତମ ଅମଳରେ ତ ଏତେ ଘୋଷ୍ଟ କାର୍ଡ଼ ଥିଲା, ତାକୁ ସଜାଡ଼ିବା ପାଇଁ ଆଗେ ଲାଗିଯିବ 6 ମାସ।
ବିଜୁ ଜନତା ଦଳ ତିଆରି ହେବାଠୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛି।
ବିଜୁ ଜନତା ଦଳ ହେଲା ଦିନଠୁ ଏମାନେ ପାୱାରରେ ଦେଖିଲେ, ଏମାନେ କେବେ ଅପୋଜିସନରେ ବସିନାହାନ୍ତି, ଅଭ୍ୟସ୍ତ ନୁହନ୍ତି। ତେଣୁ ଅପୋଜିସନର ରୋଲ୍ କରିବା ଭିତରେ ଏମାନେ ଟୋଟାଲ ଫେଲିଓର, ଟୋଟାଲ ଫେଲିଓର।
ସାର୍, ଯଦି ଏତେ ଦରଦ ଅଛି ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ନବୀନ ବାବୁ ଦୁର୍ଗା ପୂଜାର ବିଭିନ୍ନ ମଞ୍ଚ ବୁଲିଲେ, ଷ୍ଟେଜ ବୁଲିଲେ, ବିଭିନ୍ନ ମେଢ଼ ବୁଲିଲେ, ଆଦିବାସୀମାନଙ୍କ ପାଖରେ ଟିକେ ଯାଇ ତାଙ୍କ ଅସୁବିଧା ବୁଝି ଆସିଲେ ହୁଅନ୍ତାନି?
ଇଲେକ୍ସନ ପୂର୍ବରୁ ନବୀନ ବାବୁ ହୁଅନ୍ତୁ, ତାଙ୍କ ପ୍ରତିନିଧି ଯିଏ ଥିଲେ, ଆଉ ଯିଏ ବଡ଼ ବଡ଼ ନେତା, ଆମ ବବି ବାବୁ ଭଳି ଯେତେ ବଡ଼ ବଡ଼ ନେତା ଥିଲେ, ଏମାନେ ତ ଚାରିଆଡ଼େ ବୁଲୁଥିଲେ, ହେଲିକପ୍ଟରରେ ଯାଉଥିଲେ। ଯଦି ଏଭଳିଆ ଘଟଣା ଘଟିଲା, ସେ ଲୋକଙ୍କ ପାଖକୁ ଚାଲିଗଲେନି, କ'ଣ ଅସୁବିଧା ଥିଲା?
ବିଜୁ ଜନତା ଦଳ ଯେଉଁ ଯେଭଳି ଡେଲି ପ୍ରେସମିଟ୍ କରି ବିଭିନ୍ନ ପ୍ରକାରର ସବୁ ବିଭ୍ରାନ୍ତିକର କଥା କହୁଛି, ତାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଇଲେକ୍ସନ ପରେ ସେ ପାର୍ଟି ଠିକ୍ ଆଉ ନାହିଁ। ନା ନବୀନ ବାବୁ, ନା ପାଣ୍ଡିଆନ, ନା ବବି ବାବୁ, କେହି କାହା ନାହିଁ। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ ଗପୁଛି। କାହିଁକି? ତାର ଏକମାତ୍ର କାରଣ ହେଲା ଏ ଯେଉଁ ସେମାନେ ବର୍ତ୍ତମାନ ଗୋଟେ ଦିଗହରା ହେଇଯାଇଛନ୍ତି। ଇଲେକ୍ସନ ପରେ ତାଙ୍କ ଗୋଟେ ଦିଗହରା ହେଇଯାଇଛନ୍ତି, ସେମାନେ ଇସ୍ୟୁ ଖୋଜୁଛନ୍ତି। ଆଉ ଇଏ ଅନଫର୍ଚୁନେଟଲି ଏଇଭଳିଆ ଗୋଟେ ଇସ୍ୟୁ ଚାଲି ଆସିଲା। ଆଉ ଯଦି ନବୀନ ବାବୁ ଇଲେକ୍ସନ ପରେ ପୁରା ପବ୍ଲିକକି ଆସି କହିଥାନ୍ତେ, ମୋର ସରକାରର ବିଫଳତା ପାଇଁ ବା ଲୋକେ ଯେଉଁ ଆମକୁ ରିଜେକ୍ଟ କଲେ, ମୁଁ ସେଥିପାଇଁ ନୈତିକ ଭାବରେ ମୁଁ ଦାୟୀ ଏବଂ ଫୁଲ୍ ରେସ୍ପନ୍ସିବିଲିଟି ମୁଁ ନେଉଛି। ସବୁ ସେଠି ନେତା ସେ ଗଢ଼ିବା କେମିତି, ବିଜେଡ଼ି କିଭଳି ଗଢ଼ା ହେଲା ମୁଁ ନିଜେ ଦେଖିଛି। ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଇଭିନ୍ ଆଠଗଡ଼ର ରାଜା, ନୟାଗଡ଼ର ଅରୁଣ ସାହୁ, ଏମାନେ ତ ସବୁ ପୁରୁଣା ନେତା। ଅତନୁ ସବ୍ୟସାଚୀ ସେଠି ଅଛି, ସଞ୍ଜୟ ଦାସ ବର୍ମା, ଏମାନେ ସବୁ ଯିଏ ଅଛନ୍ତି, ଏମାନଙ୍କ କଥା ଶୁଣୁଛି କିଏ ସେ?
ବିଷାକ୍ତ ଆମ୍ବ ଟାକୁଆ ଖାଇ ଦୁଇ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଏବେ ଓଡ଼ିଶାରେ ଜୋର ଧରିଛି ରାଜନୀତି। କେତେବେଳେ ବିରୋଧୀ ସରକାରଙ୍କର ଅପାରଗତା କହୁଥିବା ବେଳେ କେତେବେଳେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ପ୍ରକୃତରେ ଭୁଲ କେଉଁଠି ରହିଲା, ସରକାରଙ୍କର ନା ଯେଉଁମାନେ ଖାଇଲେ ଆଦିବାସୀମାନେ ସେ ଆମ୍ବ ଟାକୁଆ ସେମାନଙ୍କର ଭୁଲ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ରାଜନୈତିକ ସମୀକ୍ଷକ ଏବଂ ପୂର୍ବରୁ ସେ PTIର ଓଡ଼ିଶା ମୁଖ୍ୟ ଭାବେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ। ସାର୍, ଆପଣଙ୍କୁ ସର୍ବପ୍ରଥମେ ସଞ୍ଚାର ଲାଇଭକୁ ସ୍ୱାଗତ।
ଧନ୍ୟବାଦ। ସଞ୍ଚାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଯେଉଁ ଏବେ ଦେଖିବେ କିଛି ଦିନ ହେବ ଯେଉଁ ପ୍ରକାରର ଆରୋପ ପ୍ରତ୍ୟାରୋପ ଚାଲିଛି ସରକାର ଆଉ ବିରୋଧୀ ଦଳ ଭିତରେ, ଆମ୍ବ ଟାକୁଆ ଖାଇ ଯେଉଁ ଆଦିବାସୀମାନଙ୍କର ମୃତ୍ୟୁକୁ ନେଇ, ପ୍ରକୃତରେ ୟାର ମାନେ ଭୁଲଟା କେଉଁଠି ରହିଛି? ସରକାରଙ୍କର କିଛି ଦୋଷ ଦୁର୍ବଳତା ରହିଗଲା ନା କିଛି ଲୋକ କହୁଛନ୍ତି ଆମ୍ବ ଟାକୁଆଟା ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ସେ ଖାଇବେ?
ନାଇଁ, କଥାଟା ହେଉଛି ସମସ୍ତେ ଯେଉଁମାନେ କହୁଛନ୍ତି ସେମାନେ ମୂଳ କଥାଟା ସମସ୍ୟା, ମୂଳ ସମସ୍ୟାକୁ ନ ଯାଇକିରି ଉପରେ ଉପରେ କହୁଛନ୍ତି। ନିଶ୍ଚୟ ଯେକୌଣସି ଜାଗାରେ 2 ଜଣ ସ୍ତ୍ରୀ ଲୋକ ମରିଛନ୍ତି, ଆଉ କିଛି ଲୋକ ବେମାର ହେଇ ହସ୍ପିଟାଲରେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଛନ୍ତି, ନିଶ୍ଚୟ ଏଇଟା ଏକ ଦୁଃଖଦାୟକ ଘଟଣା। କିନ୍ତୁ ତା ଚାହିଁ ବେଶୀ, ମୋ ମତରେ ତା ଚାହିଁ ବେଶୀ ଦୁଃଖଦାୟକ ଘଟଣା ହେଉଛି ଯେଉଁଭଳି ଭାବରେ ଘଟଣାର ରାଜନୀତିକରଣ କରାଯାଉଛି। ଏଇ ଯେଉଁ ମୋର ମନେ ଅଛି, ମୁଁ ସେତେବେଳେ ପିଟିଆଇରେ ଥିଲି, ବିଷ୍ଣୁପଦ ସେଠି ଥିଲେ ରାୟଗଡ଼ାର କଲେକ୍ଟର। ଏଇ ଆମ୍ବ ଟାକୁଆ ଖାଇ ଯେତେବେଳେ ଫଙ୍ଗସ୍ ହେଇଯାଉଛି ଆମ୍ବ ଟାକୁଆରେ, ତାକୁ ସେମାନେ ଯାଉ କରି ଖାଉଛନ୍ତି, ବେମାର ପଡ଼ୁଛନ୍ତି। ସେତେବେଳେ ବେଶ କିଛି ଲୋକ, ଆଚାଏ ଅଧିକ ସଂଖ୍ୟାରେ ଲୋକ ସେ ଅଞ୍ଚଳରେ, ରାୟଗଡ଼ାର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆକ୍ରାନ୍ତ ହୋଇଥିଲେ। ସେ ଘଟଣା ସେତେବେଳେ ଖାଲି ଓଡ଼ିଶାରେ ନୁହେଁ, ଇଭିନ୍ ମୋର ମନେ ପଡ଼ୁଛି ପାର୍ଲାମେଣ୍ଟରେ ସେ କଥା ଉଠିଥିଲା, ବହୁ ହୋ ହଲ୍ଲା ହେଇଥିଲେ। ତାପରେ ମଧ୍ୟ ବିଜେଡ଼ି ସରକାର, ସ୍ଥିର ସରକାର ଆସିଥିଲେ, ସେମାନେ 24 ବର୍ଷ ଧରି ରହିଛନ୍ତି। ତ ମୂଳ ସମସ୍ୟାଟା କ'ଣ? ଆମ୍ବ ଟାକୁଆ ଯେଉଁ ଯାଉ ଖାଇବା, ସେଇଟା କ'ଣ ଗୋଟା ସହର ବଜାରରେ ଯୁବପିଢ଼ିଙ୍କ ପାଇଁ ଗୋଟା ଫାଷ୍ଟଫୁଡ଼୍ ନା? ସେମାନେ ତାକୁ କାହିଁ ଖାଉଛନ୍ତି? କାହିଁ କ'ଣ ଗୋଟା ଅତି ସୁସ୍ୱାଦୁ ଖାଦ୍ୟ, ଭଲ ବଡ଼ ଟେଷ୍ଟି, ସେଥିପାଇଁ ତ ଖାଉନାହାନ୍ତି। ଆମର ସମସ୍ତଙ୍କର ବିଚାର କରିବା କଥା, ସବୁ ରାଜନୈତିକ ଦଳ। ଆମେ ଖାଲି ଅମୁକ ମନ୍ତ୍ରୀ ରିଜାଇନ୍ କରିଦିଅନ୍ତୁ, ସମୁକ ଲୋକ ଅନ୍ୟ ଜଣେ କିଏ ସେ କ୍ଷମା ମାଗନ୍ତୁ, ୟାଦ୍ୱାରା ସମସ୍ୟା ସମାଧାନ ହେଇପାରିବନି। ମୂଳ ସମସ୍ୟା ସେମାନେ କାହିଁକି ଖାଉଛନ୍ତି? 24 ବର୍ଷ ତ ଗୋଟେ ସରକାର ଥିଲା, ସ୍ଥିର ସରକାର। ସେମାନେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କରିବା ପାଇଁ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କ'ଣ କରିଛନ୍ତି? ସେମାନେ ଯଦି ସେଇ ଲୋକମାନଙ୍କର, ଯେଉଁ ଆଦିବାସୀମାନଙ୍କର, ତାଙ୍କୁ ସେଇ ଅନୁସାରେ ଶିକ୍ଷାଗତ ଯୋଗ୍ୟତା, ତାଙ୍କୁ ଶିକ୍ଷା ଦେଇପାରିଥାନ୍ତେ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିଥାନ୍ତେ, ପୁଷ୍ଟିକର ଖାଦ୍ୟ ସେମାନେ କେମିତି ପାଇବେ ତାର ବନ୍ଦୋବସ୍ତ କରିପାରିଥାନ୍ତେ, ତାହେଲେ ଆଜି ଏ ପ୍ରଶ୍ନ ଉଠୁନଥାନ୍ତା। ଆଜି କାହିଁ ଉଠୁଛି ସେ କଥା? ଆମେ ସେମାନେ ଯେଉଁମାନେ ଆଲିଗେସନ୍ କରୁଛନ୍ତି, ସେମାନେ ତ ବେଶୀ ଦୋଷୀ। କାହିଁକି ସେମାନେ ସେ ନାରୀ ସଶକ୍ତିକରଣ, ଆମେ ସ୍ତ୍ରୀ ଲୋକଙ୍କ ପାଇଁ ଆମକୁ କେତେ ଯୋଜନା ସେମାନେ କରୁଛନ୍ତି। ସକାଳ ସନ୍ଧ୍ୟା ସେ ଟିଭି ଖୋଲିଲେ, ଖବରକାଗଜ ଖୋଲିଲେ, ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଉନ୍ନତି ପାଇଁ ଇଏ କରୁଛୁ। ଏଇ କ'ଣ ଉନ୍ନତିର ଇଏ? ଇଏ ସରକାର ତ 4 ମାସ ହେଲା ଆସିଛି। ଏମାନେ କ'ଣ ଚାହିଁଥିଲେ ବି, ଏମାନେ ତ ଆଉ ଭଗବାନ ନୁହନ୍ତି ଯେ, କିମ୍ବା ଆଙ୍କ ହାତରେ କାଉଁରୀ ବାଡ଼ି ନାହିଁ ଯେ ଆଜି ଚାହିଁଲେ ଶିକ୍ଷା ତାଙ୍କୁ ବଢ଼େଇ ପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି କରି ଆଣିବେ, ନୁହେଁ। ତେଣୁ ଆଙ୍କୁ କିଛି ସମୟ ଦେବା କଥା। ବରଂ ଭଲ ହୁଅନ୍ତା ମୋ ମତରେ ଯଦି ଏଇ ବିଜେପି ଲୋକ ବା ଅନ୍ୟ ଯେକୌଣସି ଦଳ ସରକାରଙ୍କୁ କ୍ରିଟିସାଇଜ୍ କରିବା, ତୁମେ କ୍ରିଟିସାଇଜ୍ କର, ରାଜନୀତିରେ ଅଛ, ଅପୋଜିସନ୍, ତୁମେ କ୍ରିଟିସାଇଜ୍ କରିବ, ତା ସତ୍ତ୍ୱେ ମଧ୍ୟ ଏଇ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇବା, ତାଙ୍କୁ ପ୍ରପର ଶିକ୍ଷା ଦେବା ଏବଂ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା କେମିତି କରାଯାଇପାରିବ, ସରକାରଙ୍କୁ ସେ ବିଷୟରେ ତାଙ୍କର ଉପଦେଶ ଦେବା କଥା, ସେ ବିଷୟରେ ସଜେସନ୍ ଦେବା କଥା, ତାହେଲେ ଭଲ ହୁଅନ୍ତା। ଆଉ ଏଭଳି ରାଜନୀତିକରଣ କରି କୌଣସି ଲାଭ ନାହିଁ। ନା ସେ ଲୋକଙ୍କ ପ୍ରତି ତୁମେ ଜଷ୍ଟିସ୍ କରୁଛ, ନା ତୁମେ ନିଜ ଦଳ ପାଇଁ ବି ଜଷ୍ଟିସ୍ କରୁନା।
ସାର୍, ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ଆପଣ ନଗଡ଼ା କଥା ଦେଖିଛନ୍ତି, ସାରା ଦେଶରେ କ'ଣ ପୃଥିବୀରେ ମଧ୍ୟ ଓଡ଼ିଶାକୁ ଲଜ୍ଜିତ ହେବାକୁ ପଡ଼ିଛି। ସେତେବେଳେ କ'ଣ ବିଜୁ ଜନତା ଦଳର ସରକାର କିଛି ଶିକ୍ଷା ପାଇନଥିଲା? କାରଣ ମୁଁ ଏଇଥିପାଇଁ କହୁଛି ଯେ ଯଦି ଆପଣ କିଛି ଗୋଟେ କାମ ଏବେ ଯେତେବେଳେ ହେଉଛି, ବିଜୁ ଜନତା ଦଳ ଡିମାଣ୍ଡ କରୁଛି ନବୀନ ବାବୁ କରିକି ଯାଇଥିଲେ, ଏମାନେ ଫିତା କାଟୁଛନ୍ତି, ତାହେଲେ ଏଇ ଦୋଷଟା କାହିଁକି ବିଜୁ ଜନତା ଦଳ ନ ନେବ ଯେ ଲୋକଙ୍କୁ ସ୍ୱାବଲମ୍ବୀ କରିବାରେ ବା ଆଦିବାସୀମାନଙ୍କୁ ବୁଝାଇବାରେ ସକ୍ଷମ ବିଜେଡ଼ି ସରକାର ହେଇପାରିନି 24 ବର୍ଷ ଭିତରେ?
ଏଇ ଯେଉଁ ନଗଡ଼ା କଥା କହିଲେ, ପ୍ରଫୁଲ୍ଲ ବାବୁ ସେଠି ତ ବହୁତ ଦିନ, ଦୀର୍ଘ ଦିନ ମନ୍ତ୍ରୀ, ଏମଏଲଏ ଥିଲେ। ମୁଁ ତାଙ୍କ ସାଙ୍ଗରେ ନଗଡ଼ାକୁ ଦୁଇଥର ଯାଇଛି। ଯେତେବେଳେ ରାସ୍ତା ନଥିଲା, ସେତେବେଳେ ମଧ୍ୟ ସେ ଲୋକମାନେ ସେ ପାହାଡ଼ ଚଢ଼ି ଆସି, ମୁଁ ଦିନେ ପ୍ରଫୁଲ୍ଲ ଭାଇଙ୍କ ସାଙ୍ଗରେ ଯାଇଥିଲି, ଆସିକିରି ସେମାନେ ଏଇ ଯେଉଁ ତାଙ୍କୁ ଏ କଥା ଖବରକାଗଜରେ ବାହାରିଲା ପରେ, ତା ପୂର୍ବରୁ ନୁହେଁ, ବାହାରିଲା ପରେ।
ପ୍ରଫୁଲ୍ଲ ଘଡ଼େଇ।
ଘଡ଼େଇ ସେ ବାହାରିଲା ପରେ ସେ ଲୋକଙ୍କୁ ପାହାଡ଼ ଉପରୁ ଅଣାଯାଇ ତାଙ୍କୁ ସବୁ ଚାଉଳ, କିରୋସିନି ଏସବୁ ଜିନିଷ ଦିଆହେଉଥିଲା। ମୁଁ ନିଜ ଆଖିରେ ଦେଖିଛି। ତାପରେ ବି ଏ ଅଳ୍ପ ଟିକେ ଯେଉଁ ଭଲ ମନ୍ଦ ରାସ୍ତା ହେଇଛି, ମୁଁ ବି ତାଙ୍କ ସାଙ୍ଗରେ ଦୁଇଥର ଯାଇଛି। ନଗଡ଼ାର ହେଇଛି କିଛି ଉନ୍ନତି, କିଛି ହେଇନି ବୋଲି କହିବାର ନାହିଁ, କିନ୍ତୁ ଯେଉଁଭଳି ଭାବରେ ହେବା କଥା, ତମେ ତ ଗୋଟେ ନିରଙ୍କୁଶ ଶାସନ କରୁଥିଲ, ଯେଉଁଭଳି ଭାବରେ ନଗଡ଼ାର ହେବା କଥା ସେ କଥା ହେଇନି। ନ ହେଇଛି ବୋଲି କିଛି ନୁହେଁ। ଆଜି ସେମିତି ଯେଉଁ ସାରା ନଗଡ଼ା ହଉ ବା ଏଠି ଯେଉଁ ହେଇଛି ଫୁଲବାଣୀ ଜିଲ୍ଲାରେ ଯେଉଁ ଆମ୍ବ ଟାକୁଆ, ଲୋକଙ୍କର ଆର୍ଥିକ ମାନଦଣ୍ଡ ଯେଉଁ ବଢ଼େଇ ପାରିନା, ସେଥିପାଇଁ ନୈତିକ ଭାବରେ ତମେ ହିଁ ବେଶୀ ଦାୟୀ। ସିଏ ତ ବିଜେପି ସରକାର 4 ମାସ ହେଲା ଆସିଛି, ସେ ଚାହିଁଥିଲେ ତ କରିପାରିବନି। ତେଣୁ ତମେ କ୍ରିଟିସାଇଜ୍ କରିବାର ତମ ସମୟ ଅଛି। ମୁଁ କହୁନି ଯେ ତମେ କ୍ରିଟିସାଇଜ୍ ନ କରିବ। ବିଜେଡ଼ି ସରକାର କିଛି ଭଗବାନ ନୁହନ୍ତି ଯେ ନାଇଁ ତାଙ୍କୁ କହିବନି। ତାଙ୍କର ଯଦି କିଛି ଦୋଷ ଦୁର୍ବଳତା ଅଛି ତାହେଲେ କହିବ। ମନ୍ତ୍ରୀ ରିଜାଇନ୍ କରନ୍ତୁ। ସେ ମନ୍ତ୍ରୀ କ'ଣ କରିଦେଲେ? ଆମ୍ବଟାକୁ ଲୋକଙ୍କୁ ଖୋଇଦେଲେ?
ଅଭିଯୋଗ ଯେ ବିଜୁ ଜନତା ଦଳର ଅଭିଯୋଗ ଯେ ତାଙ୍କ ପାଖରେ ଚାଉଳ ପହଞ୍ଚି ପାରୁନି, ସେମାନେ ଖାଦ୍ୟ ଅଭାବ ପାଇଁ ସେମାନେ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଉଛନ୍ତି।
ଆମେ ତ ଯେଉଁ ବିଜେଡ଼ି ସରକାର ଅମଳରେ ଯେଉଁ PDS ଯେଉଁ ଭଳିଆ ସିଷ୍ଟମ୍ ହେଇଥିଲା, ସିଏ ଗୋଟା ମାନେ ଭୂତଖାନା ଭଳିଆ। ସେ ଯେତିକି ଲୋକ ପାଉଥିଲେ, ତା ଚାହିଁ ବେଶୀ ଭୂତ କାର୍ଡ଼ ଲୋକଙ୍କ ପାଖରେ ଥିଲା। ତେଣୁ କାହା ପାଖରେ ପହଞ୍ଚି ପାରୁନି। କାହା ପାଖରେ ଯଦି ପହଞ୍ଚି ପାରୁନି, କାହିଁ ପହଞ୍ଚି ପାରୁନି? ତୁମର କିଛି ରାସ୍ତାଘାଟର ଅସୁବିଧା ଅଛି, ପହଞ୍ଚି ପାରୁନି। ଗାଡ଼ି ମଟର ଯିବାର ଅସୁବିଧା ଅଛି, ବର୍ଷା ହେଲେ ରାସ୍ତା ଇଏ ହେଇଯାଉଛି, ସେ ଲୋକମାନେ ଆସିପାରୁନାହାନ୍ତି। ତୁମେ ତ ସେ ଗମନାଗମନର ସୁବିଧା ନାହିଁ, ତୁମେ ସେଥିପାଇଁ ଇଏ କରୁନା। ତୁମେ ଯଦି ସେଇ ଯେଉଁ ପର୍ଟିକୁଲାର ଏରିଆରେ ସେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେଇଛି, ସେଇଠି ଯଦି ତୁମେ ଡିଲରଟେ ରଖିଥାନ୍ତ, ସେଇଠି ସେଇ ଗାଁରେ ବା ସେଇ ଗାଁରୁ 1 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ ଯଦି ରଖିଥାନ୍ତ, ସେ ଲୋକମାନଙ୍କୁ ଚାଉଳ ସେମାନେ ତ ଯାଇ ଲୋକଙ୍କ ପାଖରେ ଡିମାଣ୍ଡ କରନ୍ତେ। ସେ ଲୋକେ ଯଦି ସଚେତନ ଥାନ୍ତେ, ଡିଲର କୁଆଡ଼େ ଯାଆନ୍ତା? ଲୋକେ ହୋ ହଲ୍ଲା କରନ୍ତେ, କାହିଁ ଏ ମାସରେ ଆମେ ଚାଉଳ ପାଇନୁ। ତେଣୁ ତାଙ୍କୁ ଦୋଷ ଦେଇ ଲାଭ କ'ଣ ଯେ ଯେଉଁ ଯେ ଚାଉଳ ଦେଲେନି? ଚାଉଳ କ'ଣ ମନ୍ତ୍ରୀ ବାଣ୍ଟନ୍ତି? ତମର ତ ସେ ଜାଗାରେ, ଯେଉଁ ଜାଗାରେ ଆଜି ହେଇଛି, ସେଇ ଜାଗାରେ ତମର MLA ଥିଲେ 4 ମାସ ପୂର୍ବେ। ତମର ସେଇ ଜାଗାରେ ମଧ୍ୟ MLA ଥିଲେ ସେଠି। ସେ କ'ଣ କରୁଥିଲେ ଯେତେବେଳେ ସେ ଲୋକ ଚାଉଳ ପାଉନାହାନ୍ତି? କାହିଁ ସେତେବେଳେ ତ ଆସିକିରି ସେ MLA ଆସିକିରି କହିଲେନି, ଏ ସରକାର ପାଖରେ ଯେଉଁ ଡିମାଣ୍ଡ କରିଥାନ୍ତେ, ନାଇଁ ସେ ଅମୁକ ଗାଁରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନି, ସେମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି ବା ଉପାସ ରହୁଛନ୍ତି। ତାହେଲେ ଜାଣନ୍ତେ ଯେ ଗୋଟେ ବିରୋଧୀ ଦଳ ହିସାବରେ ତମେ ତୁମର ନୈତିକ କର୍ତ୍ତବ୍ୟ କରୁଛ। ଆଉ ଖାଲି ଆସି ଇଏ ରିଜାଇନ୍ କର, ସେ କ୍ଷମା ମାଗ, ଇଏ ସବୁ ଡ୍ରାମା।
ବିଜୁ ଜନତା ଦଳର ନେତାଙ୍କୁ ଲଜ୍ଜା ଲାଗିବା କଥା ଏ ଘଟଣାକୁ ନେଇ।
ନିଶ୍ଚୟ ବିଜୁ ଜନତା ଦଳକୁ ଲଜ୍ଜା ଲାଗିବା କଥା, କାହିଁକିନା ସେ 24 ବର୍ଷ ଧରି ନିରଙ୍କୁଶ ଶାସନ, ତାଙ୍କୁ କେହି କହିବାକୁ ନଥିଲେ। କାହିଁକିନା ଅନ୍ୟ ବିରୋଧୀ ଦଳ, ତତ୍କାଳୀନ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ, ତାଙ୍କର ସଂଖ୍ୟା ଏତେ କମ୍ ଥିଲା, ତାଙ୍କର ଭଏସ୍ କେଉଁଠି ଶୁଣାଯାଉନଥିଲା ବା ସେମାନେ ଏଫେକ୍ଟିଭଲି ଅପୋଜ କରିବାର ଅବସ୍ଥାରେ ବି ନଥିଲେ। କରୁଥିଲେ, କିନ୍ତୁ ଏତେ ତାଙ୍କର ଜୋରଦାର ଶକ୍ତି ବି ସେତିକି ନଥିଲା। ଏମାନଙ୍କର ତ ସବୁ ନିରଙ୍କୁଶ ଶାସନ, ତମେ କାହିଁ କରିପାରିଲନି?
ସେ ନିର୍ବାଚନ ବେଳେ ଗୋଟେ ବଡ଼ ଜୋରଦାର ଚର୍ଚ୍ଚା କଲା ବିଜୁ ଜନତା ଦଳ ଯେ ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡିର ପୁରା ପରିବର୍ତ୍ତନ ଆମେ କରିଦେଲୁ। ଯେତେବେଳେ ଏଇ କଳାହାଣ୍ଡିର କଥା ଶୁଣିକି ବା କିଛି ଏମିତି ଆଦିବାସୀଙ୍କର ଘଟଣା ଶୁଣିକି ଦେଶର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ ଦୌଡ଼ି ଆସିଥିଲେ। ସେତେବେଳେ ବିଜୁ ଜନତା ଦଳ କହୁଥିଲା କି ଆମେ ଓଡ଼ିଶାକୁ ଏଭଳି ସ୍ତରରେ ପହଞ୍ଚେଇଛୁ ଯେ ସେ ଦିନ ଆଉ ନାହିଁ, ଭୂକଳ ଭୋଗର କଳାହାଣ୍ଡି ଆଉ ନାହିଁ।
ନାଇଁ, ସେ ଭୁଲ କଥା। ସେତେବେଳେ ମଧ୍ୟ ମୁଁ ଯାଇଛି, ଯେଉଁଦିନ ରାଜୀବ ଗାନ୍ଧୀ ଆସିଥିଲେ, ମୁଁ ପିଟିଆରେ ଥିଲି, ମୁଁ ଯାଇଛି ସେ ଏରିଆକୁ। ସିଏ ମଧ୍ୟ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରିଥିଲେ ସେଠି। ବରଂ ସେଠି ତାପରେ କିଛି କାମ ହେଇଛି। ଯେଉଁଦିନ ତାପରେ ଦେବେଗୌଡ଼ା ଯେତେବେଳେ ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଜାନକୀ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ମୁଁ ଯାଇଛି ସେଠିକି। ମୁଁ ଏବଂ ୟୁଏନ୍ଆଇର କରେସ୍ପଣ୍ଡେଣ୍ଟ ଆମେ ସବୁ ଯାଇଥିଲୁ ସେଠିକି। ସେମାନେ ବରଂ କିଛି କାମ ସେତେବେଳେ କଂଗ୍ରେସ ଅମଳରେ ହେଇଛି, ନ ହେଇଛି ବୋଲି ନୁହେଁ। ଆଉ ଇଏ ଯେଉଁ ଭୋକର ଭୂଗୋଳ ଇଏ କରିଦେଲେ କ'ଣ? ଆଉ ଭୋକର ଭୂଗୋଳ ଯଦି ଦୂର କରିପାରିଥାନ୍ତେ, ଆଜି କ'ଣ ଏ ଅବସ୍ଥା ହେଇଥାନ୍ତା? ଆଜି ସେଠି ଫୁଲବାଣୀରେ ହେଇଛି, ଆଉ ବା ଅନ୍ୟ ଦିନେ ଅନ୍ୟ କେଉଁଠି ହେବ। ଇଏ କ'ଣ କଳାହାଣ୍ଡିର ମାନଚିତ୍ର ବଦଳି ଦେଇଛନ୍ତି? ଇଏ ଖାଲି ରାଜନୀତିକରଣ। ଏଇଟା ସବୁଠାରୁ ଏ ଦେଶର ଦୁର୍ଭାଗ୍ୟ କଥା।
ସାର୍, ଆମେ ସମସ୍ତେ ଜାଣିଛେ ଯେ ଆଦିବାସୀମାନଙ୍କର ହାଣ୍ଡିଆ ହେଉ ବା ଜଙ୍ଗଲୀ ଛତୁ ହେଉ ବା ବିଭିନ୍ନ ପ୍ରକାରର ଯେଉଁ ପୋକ ସେମାନେ ଖାଆନ୍ତି ଏବଂ ଯେଉଁ ଆମ୍ବ ଟାକୁଆ କଥା ହେଉଛି ଯେ ଆମ୍ବ ଟାକୁଆ ଗୋଟେ ପାରମ୍ପରିକ ଖାଦ୍ୟ ତାଙ୍କର। କିନ୍ତୁ କିଛି ଲୋକଙ୍କର କହିବା କଥା ଯେ ଆମ୍ବ ଟାକୁଆ ସେମାନେ ଖାଆନ୍ତି, ଯେଉଁ କିଛି ଜଣ ଅସୁସ୍ଥ ହେଇଛନ୍ତି ସେମାନେ ମଧ୍ୟ ଖାଇଛନ୍ତି, ସମସ୍ତେ ଖାଇଛନ୍ତି। କିନ୍ତୁ ଏଇ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଇଏ ବାସି ଆମ୍ବ ଟାକୁଆ ତାକୁ 3 ଦିନ ରଖିକି ଯାଉ କରିକି 3 ଦିନ ରଖିକି ଖାଇଥିଲେ, ଯେଉଁଥିପାଇଁ କି ଏଙ୍କର ମୃତ୍ୟୁ ହେଲା। ସେ କଥା ଅଲଗା କଥା। ସେ କଥା RDC, ମୁଖ୍ୟମନ୍ତ୍ରୀ RDC ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କାଲି ମଧ୍ୟ ତଦନ୍ତ କରିକି ଯେଉଁ କମିଶନର ଆସିକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏଇ ସବୁ ମୃତ୍ୟୁକୁ, ଯେଉଁ ମୃତ୍ୟୁଟି ହେଲା ଏ ଖାଦ୍ୟକୁ ନେଇ, ଏକୁ କେଉଁ ରାଜନୈତିକ ଦଳ ନିଜର ଦୋଷ ବୋଲି ସ୍ୱୀକାର କରିବା କଥା, ବିଜେପି ନା ବିଜେଡ଼ି?
ବେଶୀ ଭାଗ ବିଜେଡ଼ି ଦାୟୀ, କାହିଁକିନା ସେମାନେ 24 ବର୍ଷ ଶାସନରେ ଥିଲେ। ଆଉ ଏ ଯେଉଁ ଆମ୍ବ ଟାକୁଆ କହୁଛନ୍ତି, ଆମ୍ବ ଟାକୁଆ ହଉ, ଇଭିନ୍ ସେ ଯେଉଁ କାଇ, ଇଏ ଆମ୍ବ କାଇ, ସେ ଯେଉଁ ପୋକ ଏମାନେ ଖାଆନ୍ତି। ଖାଲି ଇଭିନ୍ ସେ ଅଞ୍ଚଳରେ ନୁହେଁ, ମୁଁ ଇଭିନ୍ ଯାଇଛି ସାଉଥ୍ ଇଷ୍ଟ ଏସିଆ ଯାଇଛି, ଯେଉଁ ଇଏ ସାଉଥ୍ ଇଷ୍ଟ ଏସିଆରେ ମଧ୍ୟ ବିଭିନ୍ନ ଦାମୀ ଦାମୀ ହୋଟେଲରେ ସେ ମଧ୍ୟ ସେ ଯେଉଁ ପୋକ ଭାଜିକିରି ସେ ଗୋଟା ତାଙ୍କର ଖାଉଛନ୍ତି।
ବହୁ ବର୍ଷ ଧରି ଖାଉଛନ୍ତି।
ଏଥିରେ ଘଟଣା ହେଇଛି ଦୁର୍ଭାଗ୍ୟ।
ଯଦି ସାର୍ ଚାଉଳ ଅଭାବ, ବିଜୁ ଜନତା ଦଳ ଏବେ କହୁଛି ଯେ ଚାଉଳ ଅଭାବ ପାଇଁ ସେମାନେ ବାଧ୍ୟ ହେଉଛନ୍ତି ଖାଇବା ପାଇଁ, ତାହେଲେ ଚାଉଳର ଯେଉଁ କେମିତି ପହଞ୍ଚିବ ବା ତାଙ୍କର ରେସନ କାର୍ଡ଼ ହେଇଛି କି ନାହିଁ, ତାଙ୍କ ପାଖରେ ଚାଉଳ ଠିକ୍ ସମୟରେ ପହଞ୍ଚୁଛି କି ନାହିଁ, ସେ ଯେଉଁ ଜାଗାରେ ରହୁଛନ୍ତି କି ସେଠି ଚାଉଳ ଯାଇପାରୁଛନ୍ତି ଯାଇପାରୁଛି କି ନାହିଁ?
ଦେଖିବା କଥା, ବିଜୁ ଜନତା ଦଳର ଯିଏ ଏମଏଲଏ ସେଠି ତାଙ୍କର ଏମଏଲଏ ଅଛନ୍ତି, ତାଙ୍କର ପଞ୍ଚାୟତ ସମିତି ଚେୟାରପର୍ସନ ଥିବେ, ସରପଞ୍ଚ ଥିବେ, ନିଶ୍ଚୟ ସବୁ ତ ସେମାନେ ତ ସବୁ ଇଏ କରୁଥିଲେ। ତା ଛଡ଼ା ଏଇ ଯେଉଁ ଖାଉଛନ୍ତି ଆମ୍ବ ଟାକୁଆ, ସେମାନେ ଖାଆନ୍ତି, ଏଇଟା କିଛି ନୂଆ କଥା ନୁହେଁ। ବହୁତ ଜିନିଷ ଆଦିବାସୀମାନେ ହାଣ୍ଡିଆ ପିଅନ୍ତି, ଏଇଟା କ'ଣ ନୂଆ କଥା? ଏଇଟା ତାଙ୍କର ପାରମ୍ପରିକ କଥା। ଭୁବନେଶ୍ୱରରେ ହେଉନି, କଟକରେ ହେଉନି, ଯେଉଁଠି ଅଛନ୍ତି ସେ, ଖାଲି ଓଡ଼ିଶାରେ ନୁହେଁ, ଅନ୍ୟ ଜାଗାରେ ମଧ୍ୟ। କିନ୍ତୁ କଥାଟା ହେଉଛି, ବେଳେବେଳେ ବିଷାକ୍ତ ସେ ଯେ ହୋଇଯାଉଛି, ପଏଜନ୍ସ ହେଇଗଲେ ପିଇଲେ ମରିଯାଉଛନ୍ତି। ଏଥିପାଇଁ ଏକମାତ୍ର କହୁଛି, ଲୋକଙ୍କ ଭିତରେ ସଚେତନତା। ଆମେ ଚାହିଁଲେ ମଧ୍ୟ ଆଜି ଯେକୌଣସି ସରକାର ଆଜି ଚାହିଁଲେ ସେ ଯେ ସେ ଆଉ ହାଣ୍ଡିଆ ପିଇବେନି କି ଯେଉଁ ଆମ୍ବ ଟାକୁଆ ଖାଇବେନି ତା ନୁହେଁ। ଆମ୍ବ ଟାକୁଆ ସେମାନେ ତାଙ୍କର ଗୋଟେ ଡିସ୍ ଭଳିଆ ଖାଆନ୍ତି। ଆମେ ଆମ୍ବୁଲ ଯେଉଁ କଟକ ଭୁବନେଶ୍ୱରରେ ଆମେ ଆମ୍ବୁଲ ଚଟଣି କରି ସବୁ ସ୍ତ୍ରୀ ଲୋକମାନେ ଖାଉନାହାନ୍ତି? କିନ୍ତୁ ସେ ଯଦି ସେଥିରେ ଫଙ୍ଗସ୍, ସେ ଆମ୍ବୁଲ ଟାକୁ ଯେଉଁ ଆମ୍ବୁଲରେ ଯଦି ଫଙ୍ଗସ୍ ହେଇଥିବ, ଏ ପରା ଆଜିକାଲି ମନ୍ଦିରରେ ସବୁ, ମନ୍ଦିର କ'ଣ, ବାହାଘର ବ୍ରତଘରରେ ସବୁ ହେଉଛି ଆମ୍ବୁଲ ଦେଇକିରି, ଦହି ଆମ୍ବୁଲ ଦେଇକିରି ସବୁ ଇଏ କରୁଛନ୍ତି। ତେଣୁ ସେମାନଙ୍କର ସେଇଟା ଗୋଟେ ଟ୍ରାଡ଼ିସନାଲ୍ ଖାଇବା। ମୁଁ କହୁନି ସେଇଟା ସୁସ୍ୱାଦୁ ଖାଇବା, କିନ୍ତୁ ଯେତେବେଳେ ସେଇଟା ଗୋଟେ ଦୁର୍ଭାଗ୍ୟ ବୋଲି ଧରିବାକୁ ପଡ଼ିବ, ଆଉ ଗୋଟେ ଆକ୍ସିଡେଣ୍ଟ ଆଉ।
ସାର୍, ଅତୀତରେ ବହୁ ଘଟଣା ଘଟିଛି, ଆପଣ ଜାଣିଥିବେ, ଯେମିତି ପରୀ ଘଟଣା ହଉ, ମମିତା ମେହରଙ୍କ ଘଟଣା ହଉ। ପରୀ ଘଟଣାରେ ଅରୁଣ ସାହୁଙ୍କର ଇସ୍ତଫା ଦାବି କରାହେଇଥିଲା। ଏଇ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ଦାବି କରୁଥିଲା। ଆପଣ ମମିତା ମେହରଙ୍କ ସମୟରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆସୁଥିଲା, ପ୍ରଦୀପ ମହାରଥୀଙ୍କ କଥା ବି ଆସୁଥିଲା, ବିଭିନ୍ନ କଥା ଆସୁଥିଲା ଯେ ମନ୍ତ୍ରୀମାନଙ୍କର ଇସ୍ତଫା ଦାବି।
ଆସିଥିଲା।
ମାହାଙ୍ଗାରେ ବି ଆସୁଥିଲା। ସେତେବେଳେ ନବୀନ ବାବୁ ପୁରା ନିଦା ବିଷ୍ଣୁ ସାଧିଥିଲେ। ଏବେ କୋଉ ମୁହଁରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେଡି ପ୍ରେସମିଟ୍ କରିକି?
ଦୁଇଟା ଘଟଣା କିନ୍ତୁ ସମାନ ନୁହେଁ। କଥାଟା ହେଉଛି ଏଇଟା, ଯେଉଁ ଆମ୍ବ ଟାକୁଆ ଖାଇ ମରିବା ବା ଅସୁସ୍ଥ ହେବା, ଏଇଟା ଗୋଟାଏ ଦୀର୍ଘ ଦିନର ସମସ୍ୟା। ଆଉ ଏଥିରେ କୌଣସି ପର୍ଟିକୁଲାର ଲୋକର, କେଉଁ ମନ୍ତ୍ରୀ ବା ଏମ୍ଏଲ୍ଏର କୌଣସି ତାଙ୍କର ଆଲିଗେସନ୍ ତାଙ୍କ ବିରୁଦ୍ଧରେ ନାହିଁ। ମନ୍ତ୍ରୀ କ'ଣ ତାଙ୍କୁ ଯାଇକିରି ଆମ୍ବ ଟାକୁଆ ଘରକୁ ଡାକିରି ଖାଇବାକୁ ଦେଲେ ସେଠି, ନା ଉପମୁଖ୍ୟମନ୍ତ୍ରୀ ଯାଇକିରି ତାଙ୍କୁ କହିଲେ ତମେ ଏଇଟା ଖାଅ? କିନ୍ତୁ ଏ ଯେଉଁ ବିଜେଡ଼ି ଅମଳରେ ଯେଉଁ ମମତା ମେହେର ହଉ, ପରୀ ହଉ, ଯେଉଁଠି ହଉ, ଏଥିରେ ନିର୍ଦ୍ଦିଷ୍ଟ ମନ୍ତ୍ରୀ, ନିର୍ଦ୍ଦିଷ୍ଟ ନେତାଙ୍କର ସମ୍ପୃକ୍ତି ବିଷୟରେ ଆଲୋଚନା ହେଉଛି।
ଆଉ ସେତେବେଳେ ଠୋସ୍ ପ୍ରମାଣ ମଧ୍ୟ ଥିଲା।
ତେଣୁ ତାଙ୍କର ଡିମାଣ୍ଡ କରିବା, ସେମାନଙ୍କର ଆଲିଗେସନ୍ ତାଙ୍କ ବିରୁଦ୍ଧରେ ପ୍ରମାଣିତ ହେଇପାରିଲା କି ନାହିଁ, ସେ ତ କୋର୍ଟ କଚେରୀ ଅଲଗା କଥା। କିନ୍ତୁ ସେତେବେଳେ ଯଥାର୍ଥତା ଥିଲା, କାହିଁକିନା ସେମାନଙ୍କ ବିରୁଦ୍ଧରେ ପର୍ସନାଲି ଆଲିଗେସନ୍ ଥିଲା। ଏଠି ତ ପର୍ସନାଲି ଆଲିଗେସନ୍ ନାହିଁ, ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା। ତେଣୁ ବର୍ତ୍ତମାନ ସବୁ ରାଜନୈତିକ ଦଳ, ଇନକ୍ଲୁଡ଼ିଂ ବିଜେପି ଏବଂ ସରକାର, ସେମାନେ ମଧ୍ୟ ଚିନ୍ତା କରିବା ଏଇ ଲୋକଙ୍କୁ କେମିତି ଆମେ ସୁଷମ ଖାଦ୍ୟ ଦେଇପାରିବା। ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁ ରାସନ କାର୍ଡ଼ ନାହିଁ, ସମସ୍ତଙ୍କ ପାଖରେ କେମିତି ରାସନ କାର୍ଡ଼ ରହିବ, ବା ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି, ବିଭିନ୍ନ ଭତ୍ତା ସରକାରଙ୍କଠୁ ପାଉଛନ୍ତି, ସେମାନେ କେମିତି ଠିକ୍ ସମୟରେ ସେ ଭତ୍ତା ପାଇବେ, ରାସନ କାର୍ଡ଼ ପାଇବେ, ରାସନ ପାଇବେ, ଏଇଟା ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ଦେଖିବା। ଏବଂ ବିରୋଧୀ ଦଳମାନେ ଯଦି କେଉଁଠି ସରକାର ଏଜେନ୍ସି ଫେଲ୍ କଲା, ସେମାନେ କହିବା କଥା ଯେ ଏଇଠି ତୁମର ଖାଦ୍ୟ ପହଞ୍ଚିନି, ରାସନ କାର୍ଡ଼ ଏଠି ବଣ୍ଟା ଯାଇନି। ଆଉ ତମ ଅମଳରେ ତ ଏତେ ଘୋଷ୍ଟ କାର୍ଡ଼ ଥିଲା, ତାକୁ ସଜାଡ଼ିବା ପାଇଁ ଆଗେ ଲାଗିଯିବ 6 ମାସ, ଆଉ ତେଣୁ ରାସନ ପହଞ୍ଚିନି। ଠିକ୍ ଅଛି, ରାସନ ଯଦି ପହଞ୍ଚିନି, ମୁଁ କହୁନି ଏଇଟା ଭଲ କଥା ବା ସରକାରଙ୍କୁ ବାହାବା ଦେବା କଥା ନୁହେଁ। ରାସନ ପହଞ୍ଚାଇବା ମଧ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ସେଥିପାଇଁ ସେ 4 ମାସର ସରକାର ତାଙ୍କର ଆଜି ରିଜାଇନ୍ କରିବା, ଇଏ କରିବା, କ୍ଷମା ମାଗିବା, ଏ କଥା ଠିକ୍ ନୁହେଁ।
ସାର୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ରାଜନୀତିର ଚିତ୍ରକୁ ବହୁ ପାଖରୁ ଦେଖିଛନ୍ତି, ବହୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ବହୁ ରାଜନୈତିକ ଦଳକୁ ଦେଖିଛନ୍ତି, କେତେବେଳେ ବିଭିନ୍ନ ଦଳର ସରକାରକୁ ଦେଖିଛନ୍ତି, ବିଭିନ୍ନ ଦଳର ବିରୋଧୀ ଦଳକୁ ଦେଖିଛନ୍ତି। ବିଜୁ ଜନତା ଦଳ ତିଆରି ହେବାଠୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛି। ତାର ବିରୋଧୀ ଦଳ ଆସନର ତାର ଯେଉଁ କର୍ତ୍ତବ୍ୟ ସେ ଠିକ୍ ଭାବେ ନିଭାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ପରା ସେ ହେଉଛି କ'ଣ କି, ସେଠି ଯାହା ଆପଣ କହିଲେ ଏଇଟା ଠିକ୍ କଥା। ଆଉ ମୋତେ ଯଦି କୁହାଯାଏ, ହଁ, ମୁଁ ପୁରୁଣା ସାମ୍ବାଦିକ ଥିଲି, ରିଟାୟାର୍ଡ଼ କରିସାରିଲିଣି ବହୁ ବର୍ଷ ହେଲା, ହଁ, ଯଦି ମୋତେ ଗୋଟେ ବିଷୟରେ କହିବେ କିଛି ଲେଖିବା ପାଇଁ, ମୁଁ ଲେଖିପାରିବି, କାହିଁକିନା ସେଇଟା ମୋର କାମ, ମୁଁ ଶିଖିଛି କିଛି ଯେ। କିନ୍ତୁ ମୋତେ ଯଦି କହିବେ ଯାଇ କ୍ରିକେଟ ପଡ଼ିଆରେ ବ୍ୟାଟ୍ ଧରି ବୋଲ, ମୁଁ ଫେଲିଓର ଟୋଟାଲ। ଏମାନେ କେବେ ବିଜୁ ଜନତା ଦଳ ହେଲା ଦିନଠୁ ଏମାନେ ପାୱାରରେ ଦେଖିଲେ, ଏମାନେ କେବେ ଅପୋଜିସନରେ ବସିନାହାନ୍ତି, ଅଭ୍ୟସ୍ତ ନୁହନ୍ତି। ତେଣୁ ଅପୋଜିସନର ରୋଲ୍ କରିବା ଭିତରେ ଏମାନେ ଟୋଟାଲ ଫେଲିଓର, ଟୋଟାଲ ଫେଲିଓର।
ସାର୍, ଯଦି ଏତେ ଦରଦ ଅଛି ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ନବୀନ ବାବୁ ଦୁର୍ଗା ପୂଜାର ବିଭିନ୍ନ ମଞ୍ଚ ବୁଲିଲେ, ଷ୍ଟେଜ ବୁଲିଲେ, ବିଭିନ୍ନ ମେଢ଼ ବୁଲିଲେ, ଆଦିବାସୀମାନଙ୍କ ପାଖରେ ଟିକେ ଯାଇ ତାଙ୍କ ଅସୁବିଧା ବୁଝି ଆସିଲେ ହୁଅନ୍ତାନି?
ଏଠି ବସି ଭୁବନେଶ୍ୱର, ସେଇଟା ଗୋଟେ କଥା, କାହିଁ ଯାଉନାହାନ୍ତି? ସେ ତ ଆଗରୁ ଇଲେକ୍ସନ ପୂର୍ବରୁ ନବୀନ ବାବୁ ହୁଅନ୍ତୁ, ତାଙ୍କ ପ୍ରତିନିଧି ଯିଏ ଥିଲେ, ଆଉ ଯିଏ ବଡ଼ ବଡ଼ ନେତା ଆମ ବବି ବାବୁ ଭଳି ଯେତେ ବଡ଼ ବଡ଼ ନେତା ଥିଲେ, ଏମାନେ ତ ଚାରିଆଡ଼େ ବୁଲୁଥିଲେ, ହେଲିକପ୍ଟରରେ ଯାଉଥିଲେ। ଯଦି ଏଭଳିଆ ଘଟଣା ଘଟିଲା, ସେ ଲୋକଙ୍କ ପାଖକୁ ଚାଲିଗଲେନି, କ'ଣ ଅସୁବିଧା ଥିଲା? ଦୁର୍ଗା ପୂଜା ମେଢ଼ ଦେଖିବା ବା ଇଭିନ୍ ପୁରୀ ରଥଯାତ୍ରାକୁ ଯିବା ବା ପ୍ରାୟ ଯେଉଁ ଚିଫ୍ ମିନିଷ୍ଟରଙ୍କ ସ୍ୱେରିଂ ଇନ୍ ସେରିମନି ଏଠିକି ଯିବା ଅପେକ୍ଷା ଏଇଟା ତ ବେଶୀ ଭଲ କାମ। ଲୋକଙ୍କ ପାଖରେ ଏଇ ଦୁଃଖ ସମୟରେ ପହଞ୍ଚିବା ତ ବେଶୀ ଭଲ କାମ ହେଇଥାନ୍ତା। ନବୀନ ବାବୁ ବେଶୀ ପ୍ରଶଂସା ପାଇଥାନ୍ତେ। ସେ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବ ଅପେକ୍ଷା ଏଠିକି ଯଦି ଯାଇଥାନ୍ତେ, ତାହେଲେ ବେଶୀ ସେ ଲୋକଙ୍କର ବେଶୀ ଖୁସି ଲୋକ ତାଙ୍କ ଉପରେ ହେଇଥାନ୍ତେ। ଯାହା ହଉ, ଇଏ ଆମ ସୁଖ ଦୁଃଖରେ ଆସୁଛନ୍ତି।
ସାର୍, ଆପଣ କ'ଣ ଭାବୁଛନ୍ତି, ବିଜୁ ଜନତା ଦଳ ଯେଉଁ ଯେଭଳି ଡେଲି ପ୍ରେସମିଟ୍ କରି ବିଭିନ୍ନ ପ୍ରକାରର ସବୁ ବିଭ୍ରାନ୍ତିକର କଥା କହୁଛି, ତାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଇଲେକ୍ସନ ପରେ ସେ ପାର୍ଟି ଠିକ୍ ଆଉ ନାହିଁ। ଯିଏ ଯାହା ବିରୁଦ୍ଧରେ
ପାର୍ଟି ଭାଙ୍ଗିବାକୁ ବସିଲାଣି।
ଭାଙ୍ଗିବା ବୋଲି କହିପାରିବିନି, ଏତେ ଦିନର ପାର୍ଟି ଭାଙ୍ଗିବାକୁ କହିବିନି, କିନ୍ତୁ ଠିକ୍ ଠାକ୍ ସେ ପାର୍ଟି ଭିତରେ ନାହିଁ। ସେମାନେ ଟିଭିରେ ଯେତିକି କହୁଛନ୍ତି, ପ୍ରାଇଭେଟଲି ଯଦି ତାଙ୍କ ସହିତ କଥାବାର୍ତ୍ତା କରିବେ, ସେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ବିରୁଦ୍ଧରେ କହୁଛି। କେହି ଜଣେ ତା ଦେହରୁ ବାଦ ନୁହନ୍ତି, ନା ନବୀନ ବାବୁ, ନା ପାଣ୍ଡିଆନ, ନା ବବି ବାବୁ, କେହି କାହା ନାହିଁ। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ ଗପୁଛି। କାହିଁକି? ତାର ଏକମାତ୍ର କାରଣ ହେଲା ଏ ଯେଉଁ ସେମାନେ ବର୍ତ୍ତମାନ ଗୋଟେ ଦିଗହରା ହେଇଯାଇଛନ୍ତି ଯେ ନବୀନ ବିଜୁ ଜନତା ଦଳ, ସେମାନେ ପ୍ରପର ଡାଇରେକ୍ସନ୍ ନାହିଁ, କ'ଣ କରିବେ, ଇଏ ଦଳ ରହିବ କି ନାହିଁ, ୟାର ଭବିଷ୍ୟତ କ'ଣ। ନବୀନଙ୍କ ସ୍ୱାସ୍ଥ୍ୟ, ବୟସ ସବୁକିଛି ମଧ୍ୟ ଗୋଟେ ଆଗକୁ ଆସୁଛି। ନବୀନ ବାବୁ ଥିବା ଭିତରେ ସେମାନେ କେବେ ଭାବିନଥିଲେ ଯେ ଆମେ ଇଲେକ୍ସନ୍ ହାରିଯିବୁ ଏବଂ ଏଭଳି ଭାବରେ ହାରିଯିବୁ ଆଉ ବିଜେପି ପାୱାରକୁ ଚାଲି ଆସିବ। ଯାହାକୁ ଦିନେ ବିଜୁ ବାବୁ କହିଥିଲେ ଏଇଟା ସାଇନ୍ ବୋର୍ଡ଼ ପାର୍ଟି, ସେ ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେବ ଏଇଟା କୌଣସି ବିଜେଡ଼ି ନେତା ଶେଷ ପର୍ଯ୍ୟନ୍ତ କହୁଥିଲେ। କିଏ କହୁଥିଲା 107, 117, 100ରୁ ଉପରେ ସମସ୍ତେ କହୁଥିଲେ। ତେଣୁ ଏଇଟା ଗୋଟା ତାଙ୍କୁ ବାଧିଛି। ତେଣୁ ବାଧିଛି, କିନ୍ତୁ ଲାଇମ୍ ଲାଇଟ୍ରେ କେମିତି ରହିବେ? ନିଶ୍ଚୟ ଏଇଟା ଯେଉଁ ଖବରକାଗଜରେ, ଟିଭିରେ ବାରମ୍ବାର ଏଇଭଳିଆ କଥା ନ କହିଲେ ଲାଇମ୍ ଲାଇଟ୍ କେମିତି ହେବ? ସିନା ପ୍ରାଇଭେଟଲି ଆମକୁ କହୁଛନ୍ତି ସେ ଏ ଇଲେକ୍ସନ୍ ବେଳେ ଏମିତି କାମ କଲା, ଆମେ ହାରିଗଲି, ସେ ଅମୁକ କାମ, କିନ୍ତୁ ଯେଉଁ ଲୋକଙ୍କୁ ଦେଖାଇବା ପାଇଁ, ପତିଆରା ଦେଖାଇବା ପାଇଁ ସେମାନେ ରଖୁଛନ୍ତି। କିନ୍ତୁ ସତ କଥା କହିଲେ ଇଲେକ୍ସନ୍ ପରେ ତାଙ୍କ ଗୋଟେ ଦିଗହରା ହେଇଯାଇଛନ୍ତି, ସେମାନେ ଇସ୍ୟୁ ଖୋଜୁଛନ୍ତି। ଆଉ ଇଏ ଅନଫର୍ଚୁନେଟଲି ଏଇଭଳିଆ ଗୋଟେ ଇସ୍ୟୁ ଚାଲି ଆସିଲା। ଏଇଟା ହେଉଛି ତାଙ୍କର ଯାହାକୁ କହନ୍ତି ନିଜର ସର୍ଭାଇଭାଲର ଗୋଟେ ଆଟେମ୍ପ୍ଟ, ନିଜେ କେମିତି ବଞ୍ଚି ରହି ସର୍ଭାଇଭାଲ ଯେଉଁ ପାଇଁ ସେମାନେ ଏ କାମ କରୁଛନ୍ତି।
ସାର୍, ଏବେ ବିଜୁ ଜନତା ଦଳ କାହା ଇସାରାରେ ଚାଲୁଛି ବୋଲି ଆପଣ ଭାବୁଛନ୍ତି? କାରଣ କିଛି ଲୋକ ବିଜେଡ଼ିର କିଛି ଲୋକ କହୁଛନ୍ତି ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ, ସେ ଏବେ ସନ୍ନ୍ୟାସୀ ହେଇଛନ୍ତି। କିନ୍ତୁ ଅଲଗା କିଛି ଦଳ ଲୋକମାନେ କହୁଛନ୍ତି ନବୀନ ନିବାସରେ ପାଣ୍ଡିଆନ ଅଛନ୍ତି। ପ୍ରକୃତରେ ଇଏ ଦଳକୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାଲିଛି ନା ୟା ପଛରେ ଆଉ କିଏ?
ନାଇଁ, ସେ କଥା ତ କେବଳ ସେମାନେ କହିପାରିବେ କାହା ନିର୍ଦ୍ଦେଶରେ ଚାଲିଛି, କିନ୍ତୁ କଥା ଅଛି ଦୁଇ ଜଣ ଯାକ।
କିନ୍ତୁ ଠିକ୍ ଠାକ୍ ଚାଲିନି।
ଠିକ୍ ଠାକ୍ ଚାଲିନି। ଯେଉଁଭଳି ଭାବରେ ଇଲେକ୍ସନ ପୂର୍ବରୁ ନବୀନ ବାବୁ ବେଶୀ ଏଥରକ ପ୍ରଚାରକୁ ଯାଇନାହାନ୍ତି, ପାଣ୍ଡିଆନ ବାବୁ ଗଲେ, ପାଣ୍ଡିଆନ ବାବୁ ଗଲେ। ଆଚ୍ଛା, ତେଣୁ ପାଣ୍ଡିଆନ ବାବୁ କାହିଁ ଦାୟୀ ନ ହେବେ? ସେ ଯେଉଁ ହେଲିକପ୍ଟରରେ ସବୁ ବିଭିନ୍ନ ଜାଗାକୁ ଗଲେ, ପ୍ରଚାର କଲେ, ଭର୍ଚୁଆଲ ସେ ଆଜି ମିଟିଂରେ କହି ଆସୁଥିଲେ କାଲି ଏଠି ଗୋଟେ ପୋଲ ହେବ ବା ଏ ପୋଲ ପାଇଁ କି ଏ ମନ୍ଦିର ପାଇଁ ଏତେ ପଇସା ଦିଆଯିବ, ତା ପରଦିନ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବାହାରୁଥିଲା। ଆଉ
ଆଉ ଦଳ ମଧ୍ୟ ଦାବି କରୁଥିଲା ଯେ ଓଡ଼ିଶା ବିକାଶର ବିନ୍ଧାଣୀ ଇଏ।
ସେ ବହୁତ କଥା କହୁଥିଲେ। ତେଣୁ ସେ ବି ଦାୟିତ୍ୱ ନେବା କଥା। କାହିଁ ତମେ କହୁଥିଲ, ତମେ ତ ଯାହା ଚାହିଁଲ ସେଇଟା ହେଉଥିଲା। ତମେ ପବ୍ଲିକ ମିଟିଂରେ ଯେଉଁ ଆସ୍ୟୁରାନ୍ସ ଦେଉଥିଲ, ତା ପରଦିନ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ସେୟା ହେଉଥିଲା। କେହି ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, କେଉଁ ଅଫିସର ତୁମକୁ ମନା କରିବାକୁ ମାନୁନଥିଲେ, ଏଭଳି କଥା ନାହିଁ। କାହିଁ ନହେଲା ତମେ ବି ଦାୟୀ ହେବ। ଆଉ ଗୋଟେ କଥା ହେଉଛି ମୋରାଲ ଦୃଷ୍ଟିରୁ, ନୈତିକ ଦୃଷ୍ଟିରୁ ନବୀନ ବାବୁ ସବୁଠାରୁ ବେଶୀ ଦାୟୀ ପାଣ୍ଡିଆନଙ୍କ ଅପେକ୍ଷା। କାହିଁକି ନା ତମେ ଯେତେବେଳେ 117 ଆଣୁଥିଲ, ଲୋକେ ତ ତୁମକୁ ଭଗବାନ କରିଦେଇଥିଲେ। ବିଜୁବାବୁଙ୍କୁ ଚାହିଁ ଆହୁରି ଉପରକୁ, ଯଦିଓ ବିଜୁବାବୁ 123 ସିଟ୍ ଆଣିଥିଲେ 90 ମସିହାରେ, କିନ୍ତୁ ବିଜୁବାବୁଙ୍କୁ ଚାହିଁ ତୁମକୁ ତ ଆହୁରି ଉପରେ ଲୋକ ରଖିଥିଲେ। ତାହେଲେ ଆଜି ଯେତେବେଳେ ଫେଲ୍ ମାରିଲା, ଦଳ ଫେଲ୍ ମାରିଲା, ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଲା, ତୁମେ କାହିଁକି ଦାୟୀ ନ ହେବ? ତୁମେ ନିଜେ ଚାଲି ଆସିବା କଥା। ମୋର ମନେ ଅଛି, ଏମର୍ଜେନ୍ସି ପରେ କଂଗ୍ରେସ ପାର୍ଟି ଯେତେବେଳେ ହାରିଗଲା, ତାଙ୍କର ସେତେବେଳେ ମଧ୍ୟ ଅପୋଜିସନ୍ ବାଲା ତ ଇନ୍ଦିରା ଗାନ୍ଧୀକି ଯାହା କହିଲେ, ତାଙ୍କର ଯେଉଁ କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟି ହେଲା, ଯେଉଁ ପ୍ରଥମ ନିର୍ବାଚନ ହାରିବା ପରେ, ମୋର ମନେ ଅଛି ଇନ୍ଦିରା ଗାନ୍ଧୀ ପ୍ରଥମେ ଉଠି କହିଲେ, ମାନେ ମୁଁ ତାକୁ ଇଂରାଜୀରେ କହୁଛି, "I as a government, I who led the government, take full responsibility for the defeat." ମୁଁ ସରକାରର ମୁଖ୍ୟ ହିସାବରେ ଏ ଯେଉଁ ଦଳର ଯେଉଁ ବିପର୍ଯ୍ୟୟ ହେଲା, ସେଥିପାଇଁ ମୁଁ ନେଉଛି। ଦେବକାନ୍ତ ବଡ଼ୁଆ ଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ, ସିଏ ମଧ୍ୟ ସେଠୁ ଆଉ ବାଧ୍ୟ କିଛି ଉପାୟ ନ ପାଇ ସିଏ ମଧ୍ୟ କହିଲେ, ମୁଁ ଦଳର ସଭାପତି ହିସାବରେ ଦଳର ବିପର୍ଯ୍ୟୟ ପାଇଁ ମୁଁ ମଧ୍ୟ ଦାୟିତ୍ୱ ନେଉଛି। ଆଜି କାହିଁ ଏମାନେ ନ ଆସିବେ? ଏହାଦ୍ୱାରା କରିବା ଫଳରେ ତୁମର କୌଣସି ମାନ ସମ୍ମାନ ଯିବନି ଲୋକଙ୍କ ପାଖରେ। ଯଦି କୌଣସି ନୈତିକ ସମସ୍ତ ନେବା କଥା, ଲାଲ ବାହାଦୁର ଶାସ୍ତ୍ରୀ ରେଲୱେ ମିନିଷ୍ଟର ଥିଲାବେଳେ ଗୋଟେ ରେଲୱେ ବଡ଼ ଆକ୍ସିଡେଣ୍ଟ ହେଲା, ରିଜାଇନ୍ କରିଦେଲେ ଯେ ନୈତିକ ଇଏ ନେଇକିରି। କ'ଣ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଚାଲିଗଲା ସବୁ ଇଏ ଇଜ୍ଜତ? ବରଂ ତାଙ୍କ ଇଜ୍ଜତ ଲୋକଙ୍କ ପାଖରେ ବହୁତ ବଢ଼ିଗଲା। ଆଉ ଯଦି ନବୀନ ବାବୁ ଇଲେକ୍ସନ୍ ପରେ ପୁରା ପବ୍ଲିକକି ଆସି କହିଥାନ୍ତେ, ମୋର ସରକାରର ବିଫଳତା ପାଇଁ ବା ଲୋକେ ଯେଉଁ ଆମକୁ ରିଜେକ୍ଟ କଲେ, ମୁଁ ସେଥିପାଇଁ ନୈତିକ ଭାବରେ ମୁଁ ଦାୟୀ ଏବଂ ଫୁଲ୍ ରେସ୍ପନ୍ସିବିଲିଟି ମୁଁ ନେଉଛି।
ସେ ବିଜେଡି ଦେଖିବେ ଯଦି ଅନଭିଜ୍ଞ ଲୋକ, ଯେମିତି ଆପଣ ଦେଖିବେ ଲେଲିନ ମହାନ୍ତି ହଉ, ୱାର୍ଡ଼ ମେମ୍ବରଟେ ହେଇନାହାନ୍ତି, ପ୍ରିୟବ୍ରତ ମାଝୀ ହୁଅନ୍ତୁ, ଏମାନେ କେବେ ନିର୍ବାଚନରେ ମାନେ ଜିତିକି କୌଣସି ପଦପଦବୀରେ ନଥିଲେ। ଦ୍ୱିତୀୟ କଥା, ଯିଏ ଲେଖାଶ୍ରୀ ସାମନ୍ତସିଂହାର, ଯାହାକୁ ସବୁଦିନ ବିଜୁ ଜନତା ଦଳ ପ୍ରେସ୍ ମିଟ୍ରେ ଲଗାଉଛି, ସେଇ ଲେଡି ଯିଏ ବିଜେଡ଼ିକୁ ଡେଲି ଗାଳି ଦେଉଥିଲେ ରାତି ପାଇଲେ। ପ୍ରକୃତରେ ବିଜେଡ଼ିର ଯେଉଁ ନେତା, ମୂଳ ନେତା, ଫାଉଣ୍ଡର ନେତା, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ଲୁଚୁଛନ୍ତି? ଯେଉଁମାନେ ମନ୍ତ୍ରୀ ପଦ ପାଇଥିଲେ, ଦୀର୍ଘ ଦିନ ହେବ ମନ୍ତ୍ରୀ ହେଇଛନ୍ତି, ଶାସନ କରିଛନ୍ତି।
ତାଙ୍କ କଥା କିଏ କହିବ? ମୁଁ ତ ଦେଖି ଯେଉଁମାନେ ସବୁ ବିଜେଡ଼ି ଗଢ଼ିଛନ୍ତି, ସେଥିରେ ମଧ୍ୟ ଅବସ୍ଥା ଚକ୍ରରେ ସେତେବେଳେ ମୋ କ୍ୱାର୍ଟର ଏବଂ ବିଜୟ ମହାପାତ୍ରଙ୍କ କ୍ୱାର୍ଟର 10 ଫୁଟ ଦୂରରେ, 10 ଫୁଟ ପାଖାପାଖି, ରାମ ପଟ୍ଟନାୟକଙ୍କ କ୍ୱାର୍ଟର ସାମ୍ନାସାମ୍ନି। ସବୁ ସେଠି ନେତା। ସେ ଗଢ଼ିବା କେମିତି, ବିଜେଡ଼ି କିଭଳି ଗଢ଼ା ହେଲା ମୁଁ ନିଜେ ଦେଖିଛି। ସେଠି ଯେଉଁମାନେ ବିଜେଡ଼ି ଗଢ଼ିଥିଲେ, ତା ଦେହରୁ ତ ଧରନ୍ତୁ ବିଜୟ ମହାପାତ୍ର ହେରିକା ପ୍ରଥମରୁ।
ଏବେ ତ ଦେବୀ ମିଶ୍ର ଅଛନ୍ତି ନା କମିଟିରେ?
ଥିଲେ ମଧ୍ୟ କ'ଣ
ସିଏ କାହିଁକି ଆସୁନାହାନ୍ତି? ସିଏ କାହିଁକି କହୁନାହାନ୍ତି ଆସି?
କହିବେ? ସେ ଯେ ଯେଉଁ କଥାଟା କହିବେ, ସେଇଟା ଯେ ତାଙ୍କର ଯିଏ ରିଅଲ ମାନେ who is calling the shot, ସିଏ ଯେ ଆକ୍ସେପ୍ଟ କରିବେ ତା ନୁହେଁ। ଆଉ ଇଏ ଯେଉଁ ଲେନିନ ମହାନ୍ତି ହୁଅନ୍ତୁ, ଲେଖାଶ୍ରୀ ତ ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ ବିଜେପି ଦଳରେ ଥିଲେ ଏବଂ ସବୁ ଗାଳି।
ବିଜେଡ଼ିର ଯିଏ ସର୍ବସ୍ୱ କ୍ଷତି କରିଛି, ଯଦି ସବୁଠାରୁ ବେଶୀ କିଏ କ୍ଷତି କରିଛି, ସିଏ।
ଆଚ୍ଛା, ସିଏ କିନ୍ତୁ ବର୍ତ୍ତମାନ କାହିଁ କରୁଛନ୍ତି? ତାଙ୍କୁ ସିଏ ଯେ ନିଜେ କହୁଛନ୍ତି ଏଇଟା, କିମ୍ବା ତାଙ୍କୁ ଭଲ ଲାଗୁଛି କହୁଚିନି, ବା ସେଥିରେ ରାଜି ହେଇ ସେ ଯାହା କହୁଛନ୍ତି ସେଥିରେ ସେମାନେ ଯେ ରାଜି, ମୋର ଏଇଟା ହୃଦବୋଧ ହେଉନି। ତାଙ୍କୁ କୁହାଯାଉଛି ମିଟିଂ ଇଏ ତମେ ଆଜି ଏଇଆ କହିବ, ସେ ସେଇଆଟା କହୁଛନ୍ତି। ତେଣୁ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆଉ ଯେଉଁ ସିନିୟର ନେତା ଧରନ୍ତୁ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଇଭିନ୍ ଆଠଗଡ଼ର ରାଜା, ନୟାଗଡ଼ର ଅରୁଣ ସାହୁ, ଏମାନେ ତ ସବୁ ପୁରୁଣା ନେତା, ବହୁତ ଦିନର ଧରି ବିଜେଡ଼ି ସହିତ। ଅତନୁ ସବ୍ୟସାଚୀ ସେଠି ଅଛି, ସଞ୍ଜୟ ଦାସ ବର୍ମା, ଏମାନେ ସବୁ ଯିଏ ଅଛନ୍ତି, ଏମାନଙ୍କ କଥା ଶୁଣୁଛି କିଏ? ସେ ଏମାନେ କିଛି ଯେ କାଳେ ଏମାନେ କିଛି କହିବେ ପାଇଯିବେ। ଆଚ୍ଛା, ଯିଏ ନୂଆ ଅଛନ୍ତି, ଆସୁଛନ୍ତି, ତାଙ୍କୁ ଯାହା କହିବ ସେଇଆ। ତାଙ୍କୁ ଯଦି କହିବ ତମେ ଆଜି କୁହ କୁଆଟା ଧଳା, ସିଏ ଯାଇ କହିବେ କୁଆଟା ଧଳା। କାଲି ଯଦି କହିବ ନାଇଁ ନାଇଁ, କାଲି କହିଥିଲି ଧଳା, କୁଆଟା ଧଳା ନୁହେଁ କଳା, ବଗଟା କଳା, ସିଏ ବି କହିବେ। ତାଙ୍କୁ ଯାହା କୁହାହେଉଛି କଥା କୁହା ସାରି।
କଥା କୁହା ସାରି। ସାର୍, ସର୍ବଶେଷରେ ଆପଣ ଜଣେ ବରିଷ୍ଠ ହିସାବରେ ଆପଣଙ୍କର ବହୁ ଅଭିଜ୍ଞତା ଅଛି, ସରକାରଙ୍କୁ କ'ଣ ପରାମର୍ଶ ଦେବେ ଏ ଆମ୍ବଟାକୁଆ ଘଟଣାରେ, ଆଉ ବିରୋଧୀ ଦଳକୁ କ'ଣ ପରାମର୍ଶ ଦେବେ?
ବିରୋଧୀ ଦଳକୁ କଥା ହେଉଛି, ବିରୋଧୀ ଦଳକୁ ହେଉଛି ପ୍ରତ୍ୟେକ ଘଟଣାକୁ, ଏ ଆମ୍ବଟାକୁଆଟା ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚୟ, ଏ ବିଷୟରେ କୌଣସି ଦ୍ୱିମତ ହେବାର ନାହିଁ। ତୁମେ ଏକୁ ରାଜନୀତିକରଣ କରନି, ସରକାରଙ୍କୁ ଉପଦେଶ ଦିଅ, ସଜେସନ୍ ଦିଅ ଯେ ଏଇଆ କରିବା ଉଚିତ। ଆଉ ସରକାର ମଧ୍ୟ ଆମ୍ବଟାକୁଆର ଖାଲି ଗୋଟା ଗତାନୁଗତିକ ଭାବରେ RDC ତଦନ୍ତ ହେବ, RDC ଗୋଟା ରିପୋର୍ଟ ଦେବେ, ଆଉ ଏମାନେ ଏ ରିପୋର୍ଟକୁ କ'ଣ କରିବେ, ରିପୋର୍ଟ ଉପରେ କ'ଣ ଆକ୍ସନ୍ ନେବେ ମୁଁ ଜାଣିନି। କାହିଁକିନା ବହୁ ରିପୋର୍ଟ, ବହୁ ଇଭିନ୍ ଜୁଡ଼ିସିଆଲ କମିଶନ ରିପୋର୍ଟ ସବୁ ବିଜେଡ଼ି ଅମଳରେ ସେ କେଉଁଠି ହୋମ୍ ଡିପାର୍ଟମେଣ୍ଟରେ ଖତ ଖାଉଥିବ, ତାକୁ ଖୋଜିଲେ ବି ମିଳିବନି। ସେଭଳି ନ ହେଉ। ଯଦି RDC ଯାଇକିରି ଅନ୍ the spot study କରିଛନ୍ତି, ସେଟା ଯାହା ସଜେସନ୍ ସେ ଦେବେ, ଖାଲି ଫୁଲବାଣୀରେ ନୁହେଁ, ଏଇଟା ସାରା ଓଡ଼ିଶାରେ। ସେ ତ ଆଉ ସେଇ ଜାଗାରେ କେବଳ ଆଦିବାସୀ ନାହାନ୍ତି, କୋରାପୁଟରେ ଆଦିବାସୀ ଅଛନ୍ତି, ସୁନ୍ଦରଗଡ଼ରେ ଆଦିବାସୀ ଅଛନ୍ତି, ଢେଙ୍କାନାଳରେ ଆଦିବାସୀ ଅଛନ୍ତି, ଓଡ଼ିଶା ସାରା ଆଦିବାସୀ ଅଛନ୍ତି। ସେମାନଙ୍କର ଯେଉଁ ସମସ୍ୟାର କ'ଣ ତାଙ୍କର ଅସୁବିଧା ରହୁଛି, କାହିଁ ସେମାନେ ଆମ୍ବ ଟାକୁଆ ତ ଖାଉଛନ୍ତି ଖାଉଛନ୍ତି, ହଁ ବେଳେବେଳେ ଏମିତି ଆମେ ଆମ୍ବୁଲ ଚଟଣି ଖାଇଲା ଭଳିଆ ଖାଉଛେ, ଆଉ କାହିଁକି ସେମାନେ ଅଶିକ୍ଷିତ, ତାଙ୍କର ଆର୍ଥିକ ମାନଦଣ୍ଡ କେମିତି ବଢ଼ିବ, ତାହେଲେ ସରକାର ସେ ବିଷୟରେ ଦୃଷ୍ଟି ଦେବା ଉଚିତ। ଆଉ ଏ ଯେଉଁ ରାସନ କାର୍ଡ଼, ହଁ ତୁମେ ଘୋଷ୍ଟ ରାସନ କାର୍ଡ଼ କାଟିଦିଅ, କିନ୍ତୁ ଯେତେ ଶୀଘ୍ର ସେ ଯେଉଁ କାମ, ସେ ଏକ୍ସରସାଇଜ୍ ବନ୍ଦ କର। ଏ ଯେଉଁ ଆଉ କହିବ ତୁମେ ରାସନ କାର୍ଡ଼ ଆମେ ଖୋଜୁଛୁ ବୋଲି 2 ବର୍ଷ ନେବ, 5 ବର୍ଷ ତୁମର ଲାଇଫ୍ ଟାଇମ୍, 5 ବର୍ଷ ଲାଇଫ୍ ଟାଇମ୍। ହଁ, ଲୋକେ ତୁମକୁ 4 6 4 ମାସ ଗଲା, ଆଉ 8 ମାସ, ଧର ମ୍ୟାକ୍ସିମମ୍ ଗୋଟେ ବର୍ଷ ତୁମକୁ ସମୟ ଦେବା କଥା। ତୁମେ ପୁଣି ଏଇଟା ଶାସନକୁ ଆସିଛ, ଶାସନ ବିଷୟରେ ସଜାଡ଼ିବ, ତୁମେ ତ କେହି ସବୁ ଇଏ ପାୱାରରେ ଦୀର୍ଘ ଦିନ ନଥିଲ। ତେଣୁ ବର୍ଷକ ଭିତରେ ତମେ ଏଗୁଡ଼ା ତମକୁ ବର୍ଷକ ପରେ ଲୋକେ ନିଶ୍ଚୟ ରାସ୍ତାକୁ ବାହାରିବେ। ଆଜି ବିଜେଡ଼ି ବାହାରିଛି, କାଲି ଲୋକ ବି ବାହାରିବେ, କଂଗ୍ରେସ ବାଲା ବି ବାହାରିବେ, ସାଧାରଣ ଲୋକ ବି ବାହାରିବେ। ତମର ଫେଲିଓର ତେବେ କରିବେ। ତମେ ମଧ୍ୟ ତମର ଯାହା କର୍ତ୍ତବ୍ୟ, ଜଣେ ଶାସକ ଦଳର କର୍ତ୍ତବ୍ୟ ହିସାବରେ, ରାଜନୀତିରୁ ନୁହେଁ, ଯାହା କର୍ତ୍ତବ୍ୟ ତମେ କର।
ବହୁତ ବହୁତ ଧନ୍ୟବାଦ।